ଗୌରୀଙ୍କି ଏଇଠି ଚଏସ୍ କଲେ, ଶୁଣାଏ, ଗୌରୀଙ୍କି ଧରିକି ଏଇଠି ଚଏସ୍ କଲେ। ଗୌରୀ କୋଚିଲା ବଡ଼ ଭୁବନେଶ୍ୱର ସହର। ବାଘ ସେପଟେ ବୁଲୁଥିବେ, ହାତୀ ଏପଟେ ବୁଲୁଥିବେ, ମୟୂର ବୁଲୁଥିବେ, ତୋର ମୋର ରିଲାକ୍ସ। ଯୋଉଠି ତମର ଅଟକି ଯିବ, ଆମ୍ବୁଲ ଖଟା ଚାଟ ଚାଟି ଦବ, ଇଏ ପଶିଯିବ ଭିତରକୁ ଗୁଣ୍ଡା ସହ। ଲାଷ୍ଟକୁ ମଇଁଷି କ୍ଷୀରରେ ଆମ କଥା ଯାହା କାମ ସେୟା କ୍ଷୀରି। ଯଦି ଶିବଲିଙ୍ଗ ଛାଡ଼ି ଦିଆଯାଏ, ଲିଙ୍ଗରାଜ ହେଲେ ପୃଥିବୀର ଅଦ୍ୱିତୀୟ ଦେବତା। ଗୌରୀଙ୍କି ଏଇଠି ଚଏସ୍ କଲେ, ଶୁଣାଏ, ଗୌରୀଙ୍କି ଧରିକି ଏଇଠି ଚଏସ୍ କଲେ। ଗୌରୀ କୋଚିଲା ବଡ଼ ଭୁବନେଶ୍ୱର ସହର। ବାଘ ସେପଟେ ବୁଲୁଥିବେ, ହାତୀ ଏପଟେ ବୁଲୁଥିବେ, ମୟୂର ବୁଲୁଥିବେ, ତୋର ମୋର ରିଲାକ୍ସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶାସନ ବାହାର ନେଲା ପରେ କ୍ଳାନ୍ତ ଜୀବନ ଗୋଟେ ତାଙ୍କର ହେଲା ହିମାଳୟ କୈଳାସ ପର୍ବତ। ଦ୍ୱିତୀୟ ପ୍ଲେସ୍ ହଉଛି ଭୁବନେଶ୍ୱର ସହର ଏକାମ୍ର କାନନ। ସେ ଦେବତା, ତାକୁ ଆଉ ଉପାସ ରଖୁଛୁ ଆମେ। ଆମ ସେବାୟତ ଭିତରେ ମତଭେଦରେ ଆଗ ତାଲା ପକଉଛୁ, ଆମେ ଚଳୁଛୁ ତା ନାଁରେ। ଲିଙ୍ଗରାଜ ଜାଗାରେ ଘର କରି ବଞ୍ଚିଛୁ, ଆମ ଚୁଲି ଜଳୁଛି ତାଙ୍କ ନାଁରେ। ଆଜି ନୁହଁ, ମୁଁ ସେ ଲିଙ୍ଗରାଜ ମନ୍ଦିର 15 ବର୍ଷ ଟ୍ରଷ୍ଟି। ବଡ଼ ଦୁଃଖଦାୟକ ଘଟଣା। ଏ ଅପାରଗ ସରକାର, ଭୁବନେଶ୍ୱର ସହର ଲିଙ୍ଗରାଜ ମନ୍ଦିର ତାଲା, ନୀତି ବନ୍ଦ। ତୁରନ୍ତ ଡାକି ସେବାୟତ ମାନଙ୍କୁ କମିଶନ, ଏଣ୍ଡୋମେଣ୍ଟ, କଲେକ୍ଟର, ସେବାୟତଙ୍କର କଣ ଆପତ୍ତି? ତାଙ୍କର ହଉଛି ଜମି ଜମା ଆପତ୍ତି, ଫଇସଲା କର। ତାଙ୍କର ବାକିଆ ପାଉଣା ଦେଇଦିଅ। ତାଙ୍କ ନୀତି ଠିକ ଭାବେ ଯେମିତି ହବ ଅର୍ଡର କରିଦିଅ। ସେଟା ହଉଛି 27 ତାରିଖ ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହବାକୁ ଯାଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀ ଆସିବାର ଥିଲା, ସେ କହିଲେ ମୁଁ ଏଇନା ଯୋଉ ଇଲେକ୍ସନ ଚାଲିଛି ଆମର ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ମୁଁ ସମୟ ଦେଇପାରୁନି, ମୁଁ ନଭେମ୍ବର ଶେଷ ଆଡ଼ିକି ଯିବି। ଆମେ ଶେଷ ଆସେ ଜଟଣୀରେ କାଲି କହିଛୁ, ଜଟଣୀର ହେଡକ୍ୱାର୍ଟର ଖୋର୍ଦ୍ଧା ମା ବରୁଣେଇ କରୁଣେଇ ପାହାଡ଼ ତଳେ କାଲି 15,000 ଲୋକ ଏକାଠି ହଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ। 2000 2500 କାଲି ବିଜେଡି ବିଜେପିରୁ ଜଏନ୍ କରିବା ଆମ ସମାବେଶରେ, ସେ ସଭାରେ। ତେଣୁ ଆମର 10ଟା ବେଳେ ପ୍ରସ୍ଥାନ ଆରମ୍ଭ ହବ ଜାନକୀ ପଟ୍ଟନାୟକ ପାର୍କରୁ। ଜାନକୀ ପଟ୍ଟନାୟକଙ୍କୁ ଫୁଲ ଦେଇ ଆମର ଗୋଟେ ବଡ ପଡ଼ିଆ ଅଛି, ହାବେଳି ପଡ଼ିଆ, ସେଇଠି ଆମର କର୍ମୀ ସମାବେଶ ହବ, ପରିବର୍ତ୍ତନ ସଭା ହବ। ଚେଲା କୁମାର ଜେନେରାଲ ସେକ୍ରେଟାରୀ AICC ଯିବେ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଟିଆ, ନରସିଂହ ମିଶ୍ର, ସାଲୁଜା, ସମସ୍ତଙ୍କୁ ଡକରା ହେଇଛି। ସାରା ରାଜ୍ୟରୁ ଆସିବେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସବୁ ଏକ ହେଇ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ ତୃଣମୂଳ ସ୍ତରରୁ। 2024 ଇଲେକ୍ସନକୁ ସଜାଗ ରହିବୁ। ଇଏ କାହିଁ ତମର ଏତେ ଛୋଟ ଲୋକ କଥାବାର୍ତ୍ତା ମ? ଆରେ ମହାନ ଭାରତ ଆମର, ରାମଚନ୍ଦ୍ର ଯୋଉଠି ଜନ୍ମ ହେଇଥିଲେ, କୃଷ୍ଣ ଯୋଉଠି ଜନ୍ମ ହେଇଥିଲେ, ଆଉ ତମେ କାହିଁ ଭାରତ ଭାରତ ଖାଲି ପାଗଳ ହେଇଯାଇଛ? ଏକୁଟିଆ ଭାରତ ତମ ଘର, ତମ ରକ୍ତ ଖାଲି ଛଳ ଛଳ। ଏ ଶସ୍ତା ରାଜନୀତି ଛାଡ଼। ମହାନ ଭାରତ ଆମର, ଦ୍ୱିମତ ସେଥିରେ କେହି ନାହିଁ। ଇଣ୍ଡିଆ ରହିଛି ଯେ ଗୋଟେ ଷ୍ଟେପିନ୍, ଆଉ ତମେ ସେମିତି ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ? ତମେ ଗାଡି ପଟେ ରଖିନ ଷ୍ଟେପିନ୍? ତମ ପୁଅ, ପୁତୁରା, ଝିଅ, ୱାଇଫ, ବୋଉ ଇତ୍ୟାଦି ବସେଇକି ନଉନ? ମୁଁ ତ ମୋ ବୋଉକୁ ନେଇଛି ବସେଇକି ପଛପଟେ।
ତେଣୁକରି ଷ୍ଟେଫିନ ଗୁଡାକ ବେଶୀ ଚର୍ଚ୍ଚା କରନି। ମହାନ ଭାରତ ଆମ ସେ ବିଜେପି ବାଲା ତାଙ୍କର ଗୋଟାଏ ଘଇତା, ତା ଯୋଡାକ ଯାକ ଖୁଣ୍ଡିଆ ଖୁଣ୍ଡି ଘଇତା। ଇଏ ଖାଲି ମିଛରେ ଡ୍ରାମା ଦେଖୁଛ। ଏ କିଏ? ନରେନ୍ଦ୍ର ମୋଦି ଶାହ ମେ ଫେୟାର ହୋଟେଲକୁ ଏକ ଯା ଇସ୍ତଫା ଦେ, ତୋତେ କ୍ୟାବିନେଟ ଦିଆଯିବ। ସେ 20 ତାରିଖ ଇସ୍ତଫା ଦେଲା, 23 ତାରିଖ ଆପ୍ରୁଭ ହେଲା, 24 ତାରିଖ କ୍ୟାବିନେଟ। ପାୱାରଟା ତାଙ୍କ ଘରେ, ତାଙ୍କ ଅଣ୍ଟାରେ। କଂଗ୍ରେସ 5 to 10% vote plus ହଉଛି। ମୁଁ ଖୋର୍ଦ୍ଧାର ଯୋଉ ସମ୍ମିଳନୀ ଆମେ କରିବୁ, ମୁଁ 10,000 ଆଶା କରୁଥିଲି, ଆଜି ଖବର ଆଇଲାଣି 2-3 ହଜାର ଅଧା, ମୁଁ 15,000 ରୋଷେଇ କରିବା ବ୍ୟବସ୍ଥା କରୁଥିଲି। ଯିଏ ଯିବ ତମ ସାମ୍ବାଦିକ, ମଲ୍ଲି ଫୁଲିଆ ଡାଲମା, ଚୁଙ୍ଗୁଡି ଡାଲମା, ମଲ୍ଲି ଫୁଲିଆ ସାଦା ଡାଲମା, ଯିଏ ସାଦା ବାଲା, ଯୋଉଠି ତମର ଅଟକି ଯିବ ଆମ୍ବୁଲ ଖଟା ଚାଟ ଚାଟି ଦବ, ଇଏ ପଶିଯିବ ଭିତରକୁ ଗୁଣ୍ଡା ସହ। ଲାଷ୍ଟକୁ ମଇଁଷି କ୍ଷୀରରେ ଆମ କଥା ଯାହା କାମ ସେଇଆ, କ୍ଷୀରି କୁନ୍ଦିକିରି ଖାଇକି ଆସିବ।